କଟକ ଓଲଟପୁର ଦିବ୍ୟାଙ୍ଗନ ନିମନ୍ତେ ଏସ୍ଭିଏନ୍ଆଇଆର୍ଟିଆର୍ରେ ପ୍ରମୁଖ ସେବାଗୃହ ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏବଂ ମାନ୍ୟବର କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାରଙ୍କର ଗରିମାମୟ ଉପସ୍ଥିତିରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଜେପି ନଡ୍ଡା ନବନିର୍ମିତ 100 ଶଯ୍ୟା ବିଶିଷ୍ଟ ପୁନର୍ବାସ ଉପଭବନ ସହିତ ସ୍ୱାମୀଜୀ ବିବେକାନନ୍ଦଙ୍କ ଦିବ୍ୟ ମୂର୍ତ୍ତି ଉନ୍ମୋଚନ କରିବା ସହ ଚିକିତ୍ସା ଉଦ୍ୟାନର ଶୁଭ ଉଦ୍ଘାଟନ କରିଥିଲେ। ଅଧିକନ୍ତୁ ଉକ୍ତ ଉପବନ ଗ୍ରାମୀଣ ବିଦ୍ୟୁତ୍କରଣ ନିଗମ ଆର୍ଇସି ଏଲ୍ଟିଡିର ସିଏସ୍ଆର୍ ଉପକ୍ରମ ଅଟେ। ପ୍ରାରମ୍ଭରେ ବିଭାଗୀୟ ସଚିବ DEPWD MoSJE Government of India ଶ୍ରୀଯୁକ୍ତ ରାକେଶ ଅଗ୍ରୱାଲ ଆଇଏଏସ୍ ସାଂସଦ ମନ୍ତ୍ରୀ ମହୋଦୟମାନଙ୍କୁ ଆର୍ଇସିଏଲ୍ ଓ ସିପିଡବ୍ଲ୍ୟୁଡିର ଅତିଥି ଓ ସମସ୍ତ ଦିବ୍ୟାଙ୍ଗଜନ ସହିତ ଉପସ୍ଥିତ ଜନସାଧାରଣଙ୍କୁ ସ୍ୱାଗତ କରିବା ସହ ନୂତନ ଉପଭବନରେ ପ୍ରାପ୍ତ ହେବାକୁ ଥିବା ସୁବିଧା ବିଷୟରେ ଅବଗତ କରାଇଥିଲେ। ଯେହେତୁ ଏସ୍ଭିଏନ୍ଆଇଆର୍ଟିଆର୍ 1975 ମସିହାରୁ ସମଗ୍ର ଭାରତୀୟ ଚଳନ ବାଧିତ ପୁନର୍ବାସ କ୍ଷେତ୍ରରେ ଏକ ପ୍ରସିଦ୍ଧ ରେଫରାଲ ଚିକିତ୍ସାଳୟ ଅଟେ ଏବଂ ପ୍ରତ୍ୟେକ ଦିନ ଶତ ଶତ ରୋଗୀ ସେମାନଙ୍କର ଚିକିତ୍ସା ନିମନ୍ତେ ଆସିଥାନ୍ତି, ଏଣୁ ଆଗାମୀ ଦିନରେ ସ୍ଥାନ ଅଭାବରୁ ଅପ୍ରାପ୍ତ ହେଉଥିବା ଡିଆର୍ଏକ୍ସଏ ବ୍ୟବସ୍ଥା ଓ ରକ୍ତ ସମ୍ପର୍କୀୟ ଅତି ଉନ୍ନତ ପଥୋଲୋଜି ପରୀକ୍ଷଣ ବ୍ୟବସ୍ଥା ପ୍ରାପ୍ତି ହେବ। ଏତଦ୍ବ୍ୟତୀତ 10ଟି ବିଶେଷ କ୍ୟାବିନ୍ ଉପଲବ୍ଧ ହେବା ସହ ବୃଦ୍ଧ ଓ ବୃଦ୍ଧ ବ୍ୟକ୍ତିଙ୍କୁ ବିଶେଷକ ବିଭିନ୍ନ ପୁନର୍ବାସ ଉପଚାର ସହିତ ସମ୍ବେଦୀ ଐକ୍ୟୀକରଣ, ସଂଜ୍ଞାନାତ୍ମକ ଅବଧାରଣାତ୍ମକ ପୁନର୍ବାସ, ରିକ୍ରିଏସନାଲ ଇନଡୋର ଗେମ୍ ଓ ଯୋଗ ବିଭାଗାଦିର ନୂତନ ସୁବିଧା ମାନ ଉପଲବ୍ଧ ହେବ। ଏ ଅବସରରେ ସାଂସଦ ଓ ମନ୍ତ୍ରୀ ମହୋଦୟ କୃତ୍ରିମ ଅଙ୍ଗ ଓ ସହାୟକ ଉପକରଣ ବିତରଣ କରିବା ସହ ଅନୁଷ୍ଠାନର ପ୍ରକାଶିତ ହେଉଥିବା ପୁନର୍ବାସ ଅନୁସନ୍ଧାନ ପତ୍ରିକା ଅର୍ଥାତ୍ ଜର୍ନାଲ ଅଫ୍ ରିହାବିଲିଟେସନର ଉନ୍ମୋଚନ କରିଥିଲେ। ଅଧିକନ୍ତୁ ବିଭାଗୀୟ ଯୁକ୍ତ ସଚିବ ଶ୍ରୀଯୁକ୍ତ ରାଜୀବ ଶର୍ମା ଆଇଏଫ୍ଓଏସ୍ ଉପସ୍ଥିତ ଥିଲେ। ପରିଶେଷରେ ଆର୍ଇସିଏଲ୍ ନୂଆଦିଲ୍ଲୀର କାର୍ଯ୍ୟପାଳକ ଶ୍ରୀଯୁକ୍ତ ଟିଏସ୍ସି ବିଓଏସ୍ସିଏଚ୍ ଅନୁଷ୍ଠାନ ତରଫରୁ ସମସ୍ତ ଉପସ୍ଥିତ ବିଭୂତିମାନଙ୍କୁ ବିଶେଷ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ପ୍ରସ୍ତାବ ପ୍ରସ୍ତୁତି କରିଥିଲେ।
ଆମର ପ୍ରତିଦିନ 500ରୁ 600 ପେସେଣ୍ଟ ଆସନ୍ତି, ଯେଉଁମାନେ କି ଚିକିତ୍ସା ରହିବା ସୁବିଧା ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେଥିପାଇଁ ଏବେ ଆନାଦର 100 ବେଡ଼୍ ଆରମ୍ଭ ହେଇଛି। ଏଥିରେ ଏବେ କ'ଣ ହେଇଛି, ସବୁଠାରୁ ଗୋଟେ ଭଲ ଜିନିଷ ହେଲା ପେସେଣ୍ଟମାନଙ୍କୁ ଆମେ ଇନଡୋର୍ ଭିତରେ ଥେରାପି ଟ୍ରିଟମେଣ୍ଟ ଦେଉଥିଲୁ। ଏବେ ଆମର ଗୋଟେ ଆଉଟଡୋର୍ ଥେରାପେଟିକ୍ ପାର୍କ ହେଇଛି, ଥେରାପେଟିକ୍ ଜିମ୍ ହେଇଛି, ଆମେ ଯୋଗ ପ୍ରାଣାୟାମ ସେଣ୍ଟର ବି ଗୋଟେ ଖୋଲିଛୁ। ତ ପ୍ରତିଦିନ ପେସେଣ୍ଟମାନଙ୍କୁ ଯୋଗ ପ୍ରାଣାୟାମ ସକାଳେ ସନ୍ଧ୍ୟାରେ ତାଙ୍କୁ ଶିଖା ହେବା ସହିତ ଆଉଟଡୋରରେ ଗେମ୍ସ ମାଧ୍ୟମରେ ତାଙ୍କର ଚିକିତ୍ସା କରାହେବ। ଆମର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ପେସେଣ୍ଟମାନେ ବିଭିନ୍ନ ଆଉଟଡୋର୍ ଗେମ୍ ଖେଳିକିନି ଏବେ ଆନ୍ତର୍ଜାତିକ ସ୍ତରରେ ବି ସେମାନେ ପାର୍ଟିସିପେଟ୍ କରୁଛନ୍ତି। ସେମାନଙ୍କର ଶାରୀରିକ ମାନସିକ ସ୍ତରରେ ବହୁତ ଉନ୍ନତି ଘଟୁଛି। ସେଇଆକୁ ଲକ୍ଷ୍ୟ କରିକିନି ସମସ୍ତ ପେସେଣ୍ଟଙ୍କ ପାଇଁ ଆଉଟଡୋର୍ ଥେରାପେଟିକ୍ ମାଧ୍ୟମରେ ଆମେ ତାଙ୍କୁ ଚିକିତ୍ସା କରିବା ପାଇଁ
ସଂଖ୍ୟା ଯେହେତୁ ବଢୁଛି, ଗୋଟେ ଇଷ୍ଟ ଜୋନ୍ରେ ଇଏ ଗୋଟେ ଡିପେଣ୍ଡ କରୁଛନ୍ତି ଏଇ ହସ୍ପିଟାଲକୁ, ଆଗକୁ ଆହୁରି ବେଡ୍ ଅଧିକା ହେବା ଦରକାର ଭାବୁଛନ୍ତି? ବର୍ତ୍ତମାନ ପରିସ୍ଥିତିରେ ଯେହେତୁ 200 ହେଲା, 100 ଥିଲା, ଏବେ 100 ହେଲା, ଆଗକୁ ଆହୁରି ବଢ଼ିବା ଦରକାର।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆମର ବି ଓଡ଼ିଶା ସରକାର ବି ଗୋଟେ ଯୋଜନା ରଖିଛନ୍ତି ପେସେଣ୍ଟମାନଙ୍କ ପାଇଁ ଗୋଟେ ଘର ଏଠି କରିବା ପାଇଁ। ବହୁତ ଯେତେ ବେଡ଼୍ ହେଲେ ବି ଏଇଟା ପେସେଣ୍ଟଙ୍କ ପାଇଁ କମ୍, କାରଣ ପ୍ରତିଦିନ ପେସେଣ୍ଟଙ୍କ ସଂଖ୍ୟା ବହୁତ ଭାବରେ ବଢ଼ି ବଢ଼ି ଚାଲିଛି।
ସାର୍, ଏଠି ଗୋଟେ ଡିମ୍ଡ ଟୁ ୟୁନିଭର୍ସିଟି ପାଇଁ ଯେଉଁ ପ୍ରସ୍ତାବ ଆସୁଛି, ସୋସିଆଲ ଜଷ୍ଟିସ୍ ମିନିଷ୍ଟର କହିଲେ ଆଉ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାକୁ କରିବେ ବୋଲି କହିଲେ, ମାନେ କ'ଣ କହୁଛନ୍ତି, ହେଲେ କ'ଣ ସୁବିଧା?
ଏଇଟା ସୁବିଧା ଏଇଟା ହେଲେ ଯାହାଫଳରେ କି ଆମେ ଏଠି ଆମର ପରୀକ୍ଷା ହେବାରେ ଟିକେ ଡେରି ହୁଏ, ରେଜଲ୍ଟ ବାହାରିବାରେ ଡେରି ହୁଏ। ଯେଉଁ କୋର୍ସଟା 4.5 ବର୍ଷର କୋର୍ସ ଆମ ସମୟରେ 5 ବର୍ଷ ହୋଇଯାଏ। ତେଣୁ ଡିମ୍ଡ ଟୁ ୟୁନିଭର୍ସିଟି ହେଲେ ଆମ ପିଲାମାନଙ୍କର ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ସେମାନଙ୍କର ରେକଗ୍ନିସନ୍ ଆହୁରି ବଢ଼ିବ। ଡେଫିନେଟଲି ପିଲାମାନେ ଉପକୃତ।
ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।